ଫ୍ରେଣ୍ଡସ୍, ଭିକେ ପାଣ୍ଡିଆନ୍ କହିଲେ, ମୋତେ ତମେ ଚୋର କହୁଥିଲ, ମୁଁ ରତ୍ନ ଭଣ୍ଡାର ଚାବି ଚୋରି କରିଛି, ମୋ ପାଖରେ ଅଛି ବୋଲି ପ୍ରଚାର କରୁଥିଲ, କିନ୍ତୁ ଏବେ ରତ୍ନ ଭଣ୍ଡାର ତମେ କେମିତି ଖୋଲିଦେଲ? ଯଦି ମୁଁ ରତ୍ନ ଭଣ୍ଡାର ଚାବି ଚୋରି କରିଥିଲି, ତାହେଲେ ସେଇ ଚାବି ତମେ ଏବେ କେମିତି ପାଇଗଲ? ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅରୁଣ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ସମସ୍ତେ ପାଣ୍ଡିଆନକୁ ଚୋର କହୁଥିଲେ। ଏମିତିକି ପାଣ୍ଡିଆନକୁ ନେଇ ଏଇ କମେଡ଼ି ଭିଡ଼ିଓ ମଧ୍ୟ ତିଆରି କରି ସୋଶାଲ ମିଡ଼ିଆରେ ଭାଇରାଲ କରାଯାଇଥିଲା, ଆଉ ଯେଉଁଥିରେ ଭଏସ୍ ଏଡ଼ିଟ୍ କରି କୁହାଯାଉଥିଲା କି ରତ୍ନଭଣ୍ଡାର ଚାବି ମୋ ପାଖରେ ଅଛି ଆଉ ମୁଁ ଦେବିନି।
ରତ୍ନ ଭଣ୍ଡାର ଚାବି ମୋ ପାଖରେ, କିନ୍ତୁ ଦେବିନି।
କିନ୍ତୁ ଏବେ ସେଇ କଥାକୁ ନେଇ ପୁଣି ଥରେ ଚର୍ଚ୍ଚା ହୋଇଛି କି ଯେଉଁଠି ପାଣ୍ଡିଆନ୍ ରତ୍ନଭଣ୍ଡାର ଚାବି ନେଇ ଫେରାର ହୋଇଯାଇଛନ୍ତି, ଆଉ ଯେଉଁ ରତ୍ନଭଣ୍ଡାର ଚାବି ଭିକେ ପାଣ୍ଡିଆନ୍ ତାମିଲନାଡ଼ୁକୁ ନେଇ ଚାଲି ଯାଇଛନ୍ତି, ସେହି ରତ୍ନଭଣ୍ଡାର ପୁଣି ଥରେ ଖୋଲିଲା କେମିତି? ଫ୍ରେଣ୍ଡସ୍, କେବଳ ସେତିକି ନୁହେଁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ସେତେବେଳେ ସେ ମଧ୍ୟ ରତ୍ନଭଣ୍ଡାରକୁ ନେଇ ଲୋକମାନଙ୍କ ଆଗରେ ଆଲୋଚନା କରିଥିଲେ କି ଆଉ ରତ୍ନଭଣ୍ଡାର ଚାବି ଏବେ ଆଉ ଓଡ଼ିଶାରେ ନାହିଁ, ତାମିଲନାଡ଼ୁ ଚାଲିଯାଇଛି ବୋଲି ମୋଦି ନିଜେ କହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଭିକେ ପାଣ୍ଡିଆନ୍ ନିଶ୍ଚୟ ମୁହଁ ଖୋଲି ପ୍ରଶ୍ନ କରୁଥିବେ, ଯଦି ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ଚାଲିଯାଇଛି, ତେବେ ଏବେ ଖୋଲିଲା କେମିତି? କ'ଣ ପାଣ୍ଡିଆ ଚାବି ଆଣି ଦେଇଗଲେ ନା ବିଜେପି ସରକାର ଚୋର? ନିଜକୁ ପ୍ରଶ୍ନ କରନ୍ତୁ। ଆଉ ପୁଣି କିଛି ଦିନ ହେବ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିଛି। ହଁ ଫ୍ରେଣ୍ଡସ୍, ଏବେ ସବୁଠି ରାଜନୀତି ଚାଲିଛି। କେଉଁଠି ନିରୀହ ଲୋକଙ୍କୁ ନେଇ ରାଜନୀତି ଚାଲିଛି ତ କେଉଁଠି ନିରୀହ ଲୋକଙ୍କ ଜୀବନକୁ ନେଇ ରାଜନୀତି ଚାଲିଛି। ଆଉ ଏବେ ଶେଷରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି ମଧ୍ୟ ରାଜନୀତି ଚାଲିଛି ବୋଲି ଲୋକ କହୁଛନ୍ତି। ଗତ 46 ବର୍ଷ ପୂର୍ବେ ଯେତେବେଳେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଇଥିଲା ଆଉ ଭଣ୍ଡାର ଭିତରେ ଥିବା ସମସ୍ତ ରତ୍ନ ଅଳଙ୍କାରର ହିସାବ ନିକାଶ କରାଯାଇଥିଲା, ସେତେବେଳରୁ ତା'ର ତାଲିକା ଏପର୍ଯ୍ୟନ୍ତ ରହିଛି। ଆଉ ଏବେ 46 ବର୍ଷ ପରେ ପୁଣି ଥରେ ଖୋଲିଛି ରତ୍ନଭଣ୍ଡାର।